ହରି ଓମ୍। ଓಂ ଇନ୍ଦିବରଦଳ ଶ୍ୟାମ ମିନ୍ଦିରାନନ୍ଦ କନ୍ଦଳଂ ସ୍ମରନ୍ଦିନଂ ବନ୍ଦେହଂ ଯଦୁନା ବନ୍ଦେହଂ ଯଦୁନନ୍ଦନଂ। ଇନ୍ଦିବରଦଳ ଶ୍ୟାମ ମିନ୍ଦିରାନନ୍ଦ କନ୍ଦଳଂ ବନ୍ଦାରୁଜନ ମନ୍ଦାର ବନ୍ଦେହଂ ଯଦୁନନ୍ଦନଂ। ଦେବ ପାୟାଦ ପାୟନଃ ସ୍ମରନ୍ଦି ବରଲୋଚନଂ ସଂସାର ଧ୍ୱସ୍ତ ବିଧ୍ୱସ୍ତଂ ହଂସ କଂସ ନିଷୂଦନଂ ହଂସ କଂସ ନିଷୂଦନଂ। ଗୋପଙ୍ଗନାବଦନ କମଳୁଜେ ମଧୁପାନ କଲେକ ଆବର ଯାଙ୍କ ମୁରଲୀନାଦ କାଳନ୍ଦୀ ତଟ ବିପିନ କୋଲାକ ମୋଦେ ମଗନ ହେ କୋଲା ମୋଦେ ମଗନ ରମା ଶମ୍ଭୁ ଆଦିରେ ଯେ ପୁରୀତ ପଦ ପଥୁ କି ମୋ ନୟନ ପଥେ ପଥୁ କି ମୋ ନୟନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ। ମହାପ୍ରଭୁଙ୍କର ବିଚିତ୍ର ଲୀଳା ଦକ୍ଷିଣାଭିମୁଖୀ ଯାତ୍ରାରେ ସୁନ୍ଦର ଭାବରେ ବର୍ତ୍ତମାନ ରଥତ୍ରୟ ବିରାଜମାନ କରିଛନ୍ତି। ଯାହା ପୂଜା ମ୍ୟାଡ଼ାମ ପଚାରିଛନ୍ତି, ଟିକିଏ ପରେ ମୁଁ ଯିବି। ଇଏ ଗତି କି ସୁନ୍ଦର ଗତି ଆପଣ ଦେଖିଲେ। ବର୍ତ୍ତମାନ କହିଲେ ଏଥୁ ଅନନ୍ତରେ ଶୁଣ ହେ ବିଦୁଷ, ଯହୁଁ ସରିଲା ରାଜସେବା ଯେମନ୍ତ ପ୍ରକାର ବିଜେକୁ ସତ୍ୱରେ ପଡ଼ିଲା ତାହା କି କହିବା। ବାଜିଲା ଘନ ଘନ ହୋଇ ମର୍ଦଳ ମୁରୁଜ କାହାଳି ମେଘା ଘଣ୍ଟା ବଳି ଟମକ ପଟ ହନ ପଟଳ ଆହେ ବାଜିଲା ଘନ ଘନ ହୋଇ ମର୍ଦଳ। ଆଜି ରାଜସେବା ସରିଲା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ବଡ଼ ଠାକୁର ରଥ। ମା ପଚାରୁଥିଲେ ପୂଜା ମ୍ୟାଡ଼ାମ ଯେ ସୁନ୍ଦର କଥା, ଇଏ ଅର୍ଦ୍ଧାସନୀ କିଏ? କହିଲେ ଦ୍ୱିଭୁଜଂ ସୌମ୍ୟବଦନା ଅଭୟାକ୍ଷଧାରିଣୀ ବିଷ୍ଣୁ ପ୍ରିୟଙ୍ଗ ସମ୍ଭୂତା ପ୍ରଳୟ ବାରିଶୋଷିକା ନାନା ଭୂଷଣ ଭୂଷଣ ଭୂଷିତା ଆର୍ତ୍ତତ୍ରାଣ ପରାୟଣୀ ଅର୍ଦ୍ଧାସନୀ ନମସ୍ତେସ୍ତୁ ଭକ୍ତାନାଂ ଭୟ ପ୍ରଦାନୀ। ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଥିବା ଏ ଅର୍ଦ୍ଧାସନୀ ହେଉଛନ୍ତି ପ୍ରକୃତରେ ଯଜ୍ଞର ଯୁଗ ଶକ୍ତି। ଆପଣ ଦେଖିବେ ଦର୍ଶକ ବନ୍ଧୁ, ଏଠି ସୁନ୍ଦର କଥାଟେ, ଶାସ୍ତ୍ରୀୟ ନାଁରେ କଥା ନ କହିଲେ ସେ କଥା ବ୍ୟଥା ମାତ୍ର। ଆପଣ ଦେଖିବେ ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ଲୀଳା, ଯେଉଁଦିନ ପ୍ରତିମା ପ୍ରକଟାନ୍ତେ ଜ୍ୟେଷ୍ଠଶ୍ଚ ପୂର୍ଣ୍ଣିମା ଦିନେ ଅଭିଷେକ ପ୍ରକର୍ତ୍ତବ୍ୟଂ ସର୍ବତୀର୍ଥଂ ଜଳ ତଥା, ସେଠି ଗୋଟେ ସୁନ୍ଦର ମନ୍ତ୍ର ଅଛି, ତାକୁ ଆମେ ଭୁଲି ଯାଉଛେ ସେ ମନ୍ତ୍ରକୁ। ସେ ମନ୍ତ୍ରଟି କ'ଣ ନା ଯଜ୍ଞର ପ୍ରକ୍ଷଜ ଜଳରେ, ପୂଜା ମ୍ୟାଡ଼ାମ ଯେଉଁ କଥା ପଚାରିଲେ ଆପଣ, ଯେଉଁ ଯଜ୍ଞର ପ୍ରକ୍ଷଜ ଜଳରେ ଯଜ୍ଞ ପୁରୁଷକୁ ସ୍ନାନ କରିବାର ନାଁ ହେଉଛି ହୁବନ ବିଧି। ତେଣୁ ଗୋଟିଏ ମନ୍ତ୍ର, ମୂଳ ମନ୍ତ୍ର ହେଉଛି, କହିଲେ ହିରଣ୍ୟ ଗର୍ଭ ଦେବେଶ ଯଜ୍ଞାଙ୍ଗ ଯଜ୍ଞ ସମ୍ଭବ ସ୍ନାପୟାମି ସଭକ୍ତ୍ୟାଶ୍ଚ ଗୃହାଣ ମଧୁସୂଦନ। ହିରଣ୍ୟ ଗର୍ଭ ଦେବେଶ, ହେ ହିରଣ୍ୟ ଗର୍ଭ, ହେ ଦେବେଶ, ଯଜ୍ଞାଙ୍ଗ ଯଜ୍ଞ ସମ୍ଭବ, ଆପଣ ଯଜ୍ଞାଙ୍ଗ, ଆପଣ ଯଜ୍ଞରୁ ସମ୍ଭବ ହୋଇଛନ୍ତି। ଯଜ୍ଞ ବରାହ ରୂପରେ ଆପଣଙ୍କ ଠାରୁ ହିଁ ସମସ୍ତ ଯଜ୍ଞ ସାମଗ୍ରୀ ସୃଷ୍ଟି ହେଇଥିଲା। ଆପଣ ଦେଖୁଛନ୍ତି ଏପଟେ ଯଜ୍ଞରୁ ଭରୁଛନ୍ତି। ସେଇ ଯେମିତି ଯଜ୍ଞର ପ୍ରକ୍ଷଜ ଜଳରେ ଯଜ୍ଞ ପୁରୁଷକୁ ସ୍ନାନ କରିବା ହୁବନ ବିଧି, ଇଏ ଶତ ସହସ୍ର ଅଶ୍ୱମେଧ ଯଜ୍ଞ ଯେତେବେଳେ କଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ଇଏ ଯୂପ ଶକ୍ତି, ଇଏ ମୂଳ ଶକ୍ତି। ଏଇଠି ସମସ୍ତ ପ୍ରକାର ଯୋଉଟା କୁହାଯାଇଛି ଆମର, ଆପଣ ଦେଖିବେ ଯେ ଶ୍ଲୋକଟିର ଭାବଟା, ଭାବଧାରା ଯାହା କହିଲେ ଯେ ଦ୍ୱିଭୁଜା ସୌମ୍ୟବଦନଂ ଅଭୟ ଅକ୍ଷଧାରିଣୀ, ମା ଅଭୟ ଧରିଛନ୍ତି, ଅକ୍ଷ ଧରିଛନ୍ତି, ଇଏ ହେଉଛନ୍ତି ମାଉସୀ।
ଏ ଟିକିଏ ପୂର୍ବରୁ ଭାଇନା, ପୂଜ୍ୟ ସମ୍ମାନୀୟ ଭାଇନା ସୂର୍ଯ୍ୟନାରାୟଣ ରଥଶର୍ମା ଆପଣଙ୍କୁ କହୁଥିଲେ ଯେ ମାର ଭଗିନୀ କି ମାତୃଶଶାକ ମାଉସୀ କୁହାଯାଏ। ଗୁଣ୍ଡିଚା ତ ମାଉସୀ ନୁହନ୍ତି, ଇଏ କେମିତି ମାଉସୀ ହେବେ? ଏଠି ଗୋଟେ ଆଉ ଗୋଟିଏ କାରଣ କହିବା ଆମେ, କାରଣ ଯଜ୍ଞଙ୍କର ଦୁଇଟି ପତ୍ନୀ, ସ୍ୱାହା ଏବଂ ସ୍ୱାଧା। ଇଏ ଯଜ୍ଞଙ୍କର ପତ୍ନୀ, ଯଜ୍ଞଙ୍କର ଇଏ ହେଉଛନ୍ତି ଯୂପଶକ୍ତି। ଯଜ୍ଞଙ୍କର ଯୂପଶକ୍ତି ଏଠି ଯଜ୍ଞର ପ୍ରକ୍ଷାଳିତ ଜଳ ଯୂପଶକ୍ତି ପାଖରେ ସମସ୍ତ ଯଜ୍ଞୋଦକ ଏଠି ସମର୍ପଣ ହେଇଥିଲା। ଏ ଯୂପଶକ୍ତି ବୋଲି ୟାକୁ ଅର୍ଦ୍ଧାସନୀ କୁହାଯାଏ। ଅର୍ଦ୍ଧାସନୀଙ୍କ ପାଖରେ ଆଉ ଗୋଟିଏ କାରଣ, ଏଠି ଦ୍ୱିଭୁଜା ସୌମ୍ୟ ବଦନା ଅଭୟା ଅକ୍ଷଧାରିଣୀ, ଅଭୟ ଏବଂ ଅକ୍ଷ ଧାରଣ କରିଥିଲେ। ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରି ଶୋଷିକା, ଇଏ ଦଇତାମାନଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଏଇ ଅର୍ଦ୍ଧାସନୀ। ଆପଣ ଦେଖିବେ ଦଇତାପତି ମାନେ କ'ଣ କରିଛନ୍ତି ନା ଗୋଟିଏ ଲେପ ଦେଇ ଦେଇଛନ୍ତି ତା ମୁହଁରେ, ତାକୁ ଲୁକାୟିତ କରିକି ରଖିଛନ୍ତି। ତାଙ୍କର ଇଷ୍ଟ ଦେବୀ ସିଏ, ତାଙ୍କର ମୂଳ ଇଷ୍ଟ ଦେବୀ ହେଉଛନ୍ତି ଘଣ୍ଟେଶ୍ୱରୀ, ସ୍ତମ୍ଭେଶ୍ୱରୀ, ସିଏ ଅଛନ୍ତି ଅଲଗା ଜାଗାରେ, ତା କଥା ସମୟ ପଇଲେ ଆମେ କହିବା। ଇଏ ଯେଉଁ ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଆସିଲା ଦକ୍ଷିଣାଭିମୁଖୀ ଯାତ୍ରାରେ ଆସିଲା ବେଳେ ମା ଦକ୍ଷିଣ ଭାଗରେ ବିରାଜମାନ କରିଛନ୍ତି ଯେଉଁ ଅର୍ଦ୍ଧାସନୀ, ସେ ସୁଭଦ୍ରାଙ୍କ ମୁହଁ ଭଳିଆ ତାଙ୍କର ସାଦୃଶ୍ୟ। ଏଠି ସୁଭଦ୍ରାଙ୍କ ମୁଖ ଭଳିଆ ତାଙ୍କର ସାଦୃଶ୍ୟ। କାହିଁକି ନା ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରି ଶୋଷିକା। ଥରେ ଏ ଯୋଉ ରୋହିଣିଆ କୁଣ୍ଡ, ରୋହିଣୀ କୁଣ୍ଡ ତା ନୁହେଁ, ତା ନାଁ ହେଉଛି ରୋହିଣ କୁଣ୍ଡ। ରୋହିଣରୁ ସେଠି ସେଇ କୁଣ୍ଡରୁ ଯେତେବେଳେ ବାହାରେ, ଆପଣ ଯୋଉଠି କୁଣ୍ଡ ଦେଖୁଛନ୍ତି ବର୍ତ୍ତମାନ ମୁକ୍ତିମଣ୍ଡପ ସଂଲଗ୍ନ ବା ବିମଳା ମନ୍ଦିର ସାମ୍ନାରେ, ସେ କୁଣ୍ଡ ରୋହିଣୀ କୁଣ୍ଡ ପ୍ରକୃତ କୁଣ୍ଡ ନୁହେଁ, ସେ ହେଉଛି ପ୍ରକଟ ତୀର୍ଥ। ଆପଣ ଦେଖିବେ ସୁପ୍ତ ତୀର୍ଥ କୋଉଠି ନା ଯୋଉଠି ବାଳମୁକୁନ୍ଦ ଅଛନ୍ତି, କଳ୍ପବଟ ମୂଳରେ ସେ ବାଳମୁକୁନ୍ଦଙ୍କ ତଳେ ହିଁ ରୋହିଣୀ କୁଣ୍ଡ ଅଛି। ଯେଉଁ କୁଣ୍ଡ ତାହା ସୁପ୍ତ ତୀର୍ଥ, ତାକୁ ଲୁକାୟିତ କରିକି ରଖାଯାଇଛି। ସେ କୁଣ୍ଡରୁ ଯେତେବେଳେ ଜଳ ବାହାରିବ କି ସମଗ୍ର ବ୍ରହ୍ମାଣ୍ଡକୁ ପ୍ଲାବିତ କରିବ। ଦୈବାତ ବଶତଃ ଦିନେ ପ୍ରଳୟ ଜଳ ସେ କୁଣ୍ଡରୁ ବାହାରିଲା, ସମସ୍ତେ ସ୍ତମ୍ଭୀଭୂତ ହେଇଗଲେ। କ'ଣ କରାଯିବ? ସମସ୍ତେ ମା ମହାଲକ୍ଷ୍ମୀଙ୍କ ପାଖରେ ଗୁହାରିଆ ପଡ଼ିଲେ। ମହାଲକ୍ଷ୍ମୀଙ୍କ ପାଖରେ ଗୁହାରିଆ ପଡ଼ିବା ପରେ ମା ମହାଲକ୍ଷ୍ମୀ ତାଙ୍କ ଅଙ୍ଗରୁ ଏକ ଶକ୍ତିକି ସମାନ ଶକ୍ତି, ସମାନ ବୟ, ସମାନ ରୂପ, ସମାନ ଶକ୍ତି, ସମାନ ତେଜ ସମ୍ପନ୍ନ ଏକ ଶକ୍ତିକି ବାହାର କଲେ, ଯେଉଁ ଶକ୍ତି ହିଁ ପ୍ରଳୟ ଜଳର ଅର୍ଦ୍ଧେକ ଶୋଷଣ କଲେ, ଯାହାକୁ ପ୍ରଖ୍ୟାପିତ ଶ୍ଲୋକ ମାଧ୍ୟମରେ ଅବତାରଣା କରାଯାଇଅଛି ଯେ ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରି ଶୋଷିକା ନାନା ଭୂଷଣ ଭୂଷିତା ଆର୍ତ୍ତତ୍ରାଣ ପରାୟଣୀ। ସୁନ୍ଦର ଭାବରେ ସୁଭଦ୍ରାଙ୍କ ସାଦୃଶ୍ୟ ଥିବା ଏ ବିଗ୍ରହ, ଏ ମାତା, ଇଏ ଅର୍ଦ୍ଧାସନୀ, ଇଏ ହେଉଛନ୍ତି ଯଜ୍ଞଙ୍କର ସ୍ୱାହାସ୍ୱଧାଙ୍କର ଯୂପଶକ୍ତି, ଯେହେତୁ ଆଙ୍କୁ ଅର୍ଦ୍ଧାସନୀ କୁହାଯାଏ। ଆଉ ଗୋଟିଏ କାରଣ ମଧ୍ୟ ଆପଣ ଦେଖିବେ ଯେ ଇଏ ସୁନ୍ଦର ଭାବରେ ଯିଏ ଜଗନ୍ନାଥ ଯେତେବେଳେ ଯଜ୍ଞ ମଧ୍ୟରୁ ପ୍ରକଟିତ ହେଲେ, ପ୍ରତିଷ୍ଠିତ ଯୂପ ଯାହା ଆମେ କହୁଥିଲୁ, ଏ ପ୍ରତିଷ୍ଠିତ ଯୂପଙ୍କର ନାଁ ହେଉଛି ଅର୍ଦ୍ଧଶୋଷଣୀ ବା ଅର୍ଦ୍ଧାସନୀ କୁହାଯାଇଛି। ସେଠାରେ ଯଜ୍ଞର ଉଦକ ଅର୍ପିତ ହୋଇଥିଲା। ସେ ଯଜ୍ଞପତ୍ନୀ ସ୍ୱାହାଙ୍କର ପ୍ରତୀକ ବିଗ୍ରହ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଅର୍ଦ୍ଧାସନୀ ବିଜୟତାଂ ସହ ଶଙ୍କରେଣ ଖ୍ୟାତାଜ ପ୍ରଳୟ ବାରି ବିଶେଷତୋଚ ନୀଳାଦ୍ରିନାଥ କମନୀୟ ପଦାଚ ବିନ୍ଦେ ମାତ ପ୍ରସିଦ୍ଧ ବୟତ୍ୱଂ ସମଚିତ ଭୁଙ୍ଗଂ। କିନ୍ତୁ କେତେକ ପ୍ରଳୟୋଦକ ପାଇନୀ ରୂପରେ କେତେକ ପୁରାଣରେ ଇଏ ସୁଭଦ୍ରାଙ୍କ ଅଙ୍ଗ ସମ୍ଭୂତା ବୋଲି ମଧ୍ୟ ବର୍ଣ୍ଣନା କରାଯାଇଅଛି। ସେ ଯାହା ବି ହଉ, ଯେ ସେଇ ପୁରୋଡାସ ଆପଣ ଦେଖିବେ ପିଷ୍ଟକ ଯାହାକୁ କୁହାଯାଏ, ସେଠି ତାକୁ ସୁନ୍ଦର ଭାବରେ ତାକୁ ସୁପକାର ମାନେ ତାକୁ କରିଥାନ୍ତି। ସେ ଯାହା କହୁଥିଲେ ଏଇଲେ ଅର୍ଦ୍ଧାସନୀଙ୍କର ପୂଜକ ଯିଏ ବ୍ରାହ୍ମଣ ପୂଜକ ପରବର୍ତ୍ତୀ ସମୟରେ ସ୍ଥାନିତ ହୋଇଛନ୍ତି, ସେଠି ଭାବ ପୂଜା କରନ୍ତି ଦୈତାମାନେ। ଯେଉଁ ମନ୍ତ୍ର ତନ୍ତ୍ରର ପ୍ରଭାବ ନାହିଁ, ଦ୍ରବ୍ୟର ପ୍ରଭାବ ନାହିଁ, ଭାବାତ୍ମକ ପୂଜା, ଯେଉଁ ଭାବରେ ବିଶ୍ୱାବସୁ ପୂଜା କରୁଥିଲେ, ଯାହା ବିଶ୍ୱାବସୁ ବର ରୂପରେ ମାଗି ନେଇଥିଲେ ନୀଳମାଧବଙ୍କ ଠାରୁ ଏବଂ ପରବର୍ତ୍ତୀ ସମୟରେ ଦାରୁ ବ୍ରହ୍ମରେ ରୂପାନ୍ତରିତ ହୋଇପଡ଼ିଲା ପରେ ଚତୁର୍ଦ୍ଧାମୂର୍ତ୍ତି ରୂପରେ ମହାପ୍ରଭୁ ଯାହା ସ୍ୱୀକୃତି ଦେଇ ଦେଇଥିଲା ଦୈତା ଏବଂ ପତିମାନଙ୍କୁ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ, ତାହା ଅଦ୍ୟାବଧି ପ୍ରତିପାଳିତ ହୋଇ ଆସୁଅଛି।